ଆମେ ବର୍ତ୍ତମାନ ସୂର୍ଯ୍ୟ ବିଷୟରେ କିଛି ତଥ୍ୟ ଜାଣିବା। ପୃଥିବୀର ନିକଟରେ ଯେତେ ତାରା ଅଛନ୍ତି, ସବୁଠାରୁ ନିକଟତମ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ରଙ୍ଗ ହଳଦିଆ କିମ୍ବା ଲାଲ କିମ୍ବା କମଳା ରଙ୍ଗ ଦେଖାଯାଇଥିଲା ବେଳେ ଅନ୍ୟ ସମସ୍ତ ସମୟରେ ଧଳା ବର୍ଣ୍ଣ ଦେଖାଯାଏ। କାରଣ ଯେଉଁ ଇନ୍ଦ୍ରଧନୁର 7ଟି ରଙ୍ଗ ଆମେ ଜାଣିଛେ, ତା'ର ବର୍ଣ୍ଣ ମିଶ୍ରଣରେ ସେ ଧଳା ରଙ୍ଗଟା ସୃଷ୍ଟି ହୋଇଥାଏ। ତେଣୁ ଆମେ ସୂର୍ଯ୍ୟଙ୍କୁ ଧଳା ବୋଲି ସବୁ ଅନ୍ୟ ସମୟରେ ଦେଖିଥାଉ। ସୂର୍ଯ୍ୟରେ ହାଇଡ୍ରୋଜେନ୍ 74.9%, ହିଲିୟମ୍ 23.8% ଏବଂ ଅନ୍ୟାନ୍ୟ ଗ୍ୟାସ୍ 1.3% ଅଛି। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଆବର୍ତ୍ତନ କରିବା ପାଇଁ 27 ଦିନ ସମୟ ଲାଗିଥାଏ। ଏ ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିବା ପାଇଁ 1612 ମସିହାରେ ଗାଲିଲିଓ ପ୍ରଥମେ ଏହାକୁ ପ୍ରମାଣ କରିଥିଲେ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା 149.6 ମିଲିୟନ କିଲୋମିଟର ଅଟେ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ନିକଟରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ନେଇଥାଏ। ସୂର୍ଯ୍ୟଙ୍କର ଆକାର ଗୋଲାକାର, ଏହାର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଅଛି।